ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁନିରିକା। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ ଆରମ୍ଭ କରିବା। ସବୁଠି ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାତିରେ ବି ତ୍ରାହି ମିଳୁନାହିଁ ଏ ଗରମ ଗୁଳୁଗୁଳିରୁ। 24 ତାରିଖ ପର୍ଯ୍ୟନ୍ତ ରାତିରୁ ଟିକେ ବି ନିସ୍ତାର ନଥିବା ଇଏ ସୂଚନା ରହିଛି। ତେବେ ଝାରସୁଗୁଡ଼ାରେ 46 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ସମ୍ବଲପୁରରେ 45 ଡିଗ୍ରୀ, 45.3, ହୀରାକୁଦ 45 ଡିଗ୍ରୀ ସେଲସିୟସ୍ ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଇଏ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ ଟିକିଏ ବି ତାତିରୁ ନିସ୍ତାର ମିଳିପାରୁନାହିଁ। ତେବେ ଗ୍ରୀଷ୍ମ ଲହରୀ ମଧ୍ୟ କଲବଲ କରୁଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଏ ପ୍ରଶାସନ ବିଭାଗକୁ ସତର୍କତା ଅବଲମ୍ବନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଅନ୍ୟ ସହରର ଭିତରେ ସୋନପୁର, ବରଗଡ଼, ତାଳଚେର, ଟିଟଲାଗଡ଼, ବଲାଙ୍ଗୀର ବିଭିନ୍ନ ସ୍ଥାନ ରହିଛି, ଯାହାର ପାରଦ ବା ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ଉପକୂଳରେ ତାତି ସାଙ୍ଗକୁ ଗୁଳୁଗୁଳି ନାକେଦମ କରୁଥିବା ବେଳେ ଦିନ ତମାମ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତାପମାତ୍ରା ଉପର ମୁହାଁ ହେଉଥିବା ବେଳେ ଯଦି ଦେଖିବା, ରାତିରେ ମଧ୍ୟ ଏ ଗରମ ଗୁଳୁଗୁଳିର ଚିତ୍ର ଦେଖିବାକୁ ମିଳୁଛି। 24 ତାରିଖ ପର୍ଯ୍ୟନ୍ତ ତାତିରୁ ଟିକେ ବି ନିସ୍ତାର ନ ମିଳିବା ନେଇ ମଧ୍ୟ ସୂଚନା ରହିଛି। ଅଧିକ ଆଲୋଚନା କରିବା ସହିତ ମୋ ସହଯୋଗୀ ଲିପ୍ସିତା ପରିଡ଼ା ମଧ୍ୟ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ଲିପ୍ସିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ପଟେ ଯେତେବେଳେ ଦିନ ବିତୁଛି, ଏ ଗରମ ଗୁଳୁଗୁଳିର ଯେଉଁ ସବୁ ଚିତ୍ର ବା ପାରଦର ଯେତେବେଳେ କଥା ଆସୁଛି, ତାପମାତ୍ରା ଉପର ମୁହାଁ ହେଉଛି, ଅଧିକ କ'ଣ ଅପଡେଟ୍ ହୋଇଛି, ଆଜି ପାଇଁ କିପରି ଭାବେ ପରାମର୍ଶ ଦିଆଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ନିହାରିକା, ଯେତେବେଳେ ଆମେ ପାଣିପାଗ ବିଭାଗରେ କଥା କହିବା, ପାଣିପାଗ ବିଭାଗରୁ ଯେଉଁ ସୂଚନା ଗୁଡ଼ିକ ଆସିଛି, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଡହ ଡହ ଖରାରେ ସିଝିବା ପାଇଁ ପଡ଼ିବ ଏବଂ ସାରା ଓଡ଼ିଶା ଏଇ 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ସିଝିବ। ଏବଂ ଯଦି କହିବା କି ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭବ ହେଉଛି ଏବଂ ଦିନର ତାପମାତ୍ରା ଯେଉଁ ଭାବରେ ରହୁଛି ଏବଂ ତା ସହିତ ଯଦି କହିବା କି ରାତି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଘରେ ମଧ୍ୟ ରହିବା ଅସମ୍ଭବ ହୋଇପଡ଼ୁଛି, କାରଣ ଏତେ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ଯଦି ପ୍ରାୟତଃ ତାପମାତ୍ରା 40 ଡିଗ୍ରୀ ଭିତରେ ରହୁଛି, କିନ୍ତୁ ତଥାପି ବି ଗୁଳୁଗୁଳି ଏତେ ମାତ୍ରାରେ ଅନୁଭବ ହେଉଛି, ଆମକୁ ଯେମିତି ଅନୁଭବ ହେଉଛି କି ପାଖାପାଖି 50 ଡିଗ୍ରୀର ତାପମାତ୍ରା। ଗତ 2 ଦିନ ହେଲାଣି ଆମେ ଯାହା ଦେଖୁଛେ, କିଛି ଜିଲ୍ଲା କଥା ଯଦି କହିବା 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଏବଂ ଯେଉଁ 24 ତାରିଖ ପର୍ଯ୍ୟନ୍ତ ଆମେ କହୁଛେ କି ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, 24 ତାରିଖ ପର୍ଯ୍ୟନ୍ତ ଏଇ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଭଦ୍ରକ, ଯାଜପୁର, ନୟାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି। ଏବଂ ତା ସହିତ ଅନ୍ୟପଟେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭୂତ ହେବ ଏବଂ ଆସନ୍ତା 6ରୁ 7 ଦିନ ଯାଏଁ ଏଇଭଳି ଭାବରେ ତାପମାତ୍ରା ରହିବ ଏବଂ ଅପରିବର୍ତ୍ତିତ ହେବ ନାହିଁ ବୋଲିକା ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା କି କିଛି ଜାଗାରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି, ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଏବଂ ଯଦି କହିବା ଏଇ ଯେଉଁ ଅସହ୍ୟ ତାତି ଗୁଳୁଗୁଳି ଅନୁଭୂତ ହେଉଛି, ଯେତେବେଳେ କୁହାଯାଉଛି କି ମୌସୁମୀ ଛୁଇଁ ସାରିଛି କେରଳରେ ଏବଂ ଆଣ୍ଡାମାନ ନିକୋବରରେ, ଆମେ ଯାହା ଯେଉଁ ତାରିଖ ଘୋଷଣା ହେଇଥିଲା ତାର କିଛି ଦିନ ପୂର୍ବରୁ, ଅର୍ଥାତ୍ 4 ଦିନ ପୂର୍ବରୁ ମଧ୍ୟ ଛୁଇଁ ସାରିଛି ସ୍ଥଳ, ଯେଉଁ କେରଳ କଥା କହିପାରିବା ଏବଂ ଆଣ୍ଡାମାନ ନିକୋବର କଥା କହିପାରିବା। କିନ୍ତୁ ଓଡ଼ିଶା ଯେତେବେଳେ ମୌସୁମୀ ଛୁଇଁବ ତା ପୂର୍ବରୁ ଏ ଯେଉଁ ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ସାରା ଓଡ଼ିଶା ସିଝୁଛନ୍ତି ଲୋକମାନେ ଏବଂ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି। ଏହି ଗୁଳୁଗୁଳି କଥା କହିବା ଯେତେବେଳେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, 40 ଡିଗ୍ରୀ ଉପରେ ଯେତେବେଳେ କିଛି ଜିଲ୍ଲା ଗୁଡ଼ିକରେ ତାପମାତ୍ରା ରହୁଛି, ଗତକାଲି କଥା ଆପଣମାନେ ଦେଖିଥିବେ କେଉଁଭଳି ଭାବରେ କିଛି ପାଖାପାଖି 4ରୁ 5ଟି ଜିଲ୍ଲା, ଯେଉଁ ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ସବୁ ସର୍ବାଧିକ କହିପାରିବା କି 40 ଡିଗ୍ରୀ ଉପରେ ତାପମାତ୍ରା ଗୁଡ଼ିକ ରହୁଛି। କିନ୍ତୁ ଏଇ ଯେଉଁ ତାପମାତ୍ରା ରହୁଛି ଏବଂ ତା ସହିତ ହିଟ୍ ୱେଭ୍ ଜାରି କରାଯାଉଛି, ସମସ୍ତେ ଏଇ ଖରାରେ ଡହ ଡହ ଖରାରେ ସିଝୁଛନ୍ତି ଏବଂ ଏଇ ଯେଉଁ ଖରାର ତାପମାତ୍ରା କହିପାରିବା କି ପ୍ରଶାସନ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଗୁଡ଼ିକ ଆସିଛି କି କେଉଁଭଳି ଭାବରେ ଯଦି ସେତିକି ଏମର୍ଜେନ୍ସି କିଛି କାମ ରହୁଛି ତାହେଲେ ବାହାରକୁ ବାହାରନ୍ତୁ ଅଥବା ବାହାରକୁ ଆପଣମାନେ ବାହାରନ୍ତୁ ନାହିଁ। କିନ୍ତୁ ତା ସହିତ ଯଦି କହିବା କି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାତି ଛୁଇଁଥିଲା ଏବଂ ଉପକୂଳ ଓଡ଼ିଶା କଥା କହିପାରିବା, ଯେତେବେଳେ ଉପକୂଳ ଓଡ଼ିଶାରେ ତାତି ଅତ୍ୟଧିକ ମାତ୍ରା ହେଉଛି ଏବଂ ଲୋକମାନେ ଡହ ଡହ ଖରାରେ ସିଝୁଛନ୍ତି ଏବଂ ରାତି କଥା ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳୁଛି। କାରଣ ଯଦିଓ ଦିନବେଳେ ଖରା ଅନୁଭୂତ ହେଉଛି, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି, ରାତିର ମଧ୍ୟ ସମାନ ଦୃଶ୍ୟ। ଲୋକମାନେ ଯେତେବେଳେ ଘର ଭିତରକୁ ପଶୁଛନ୍ତି ଏବଂ ଘରେ ରହିବା ସମୟରେ ରାତିରେ ସମାନ ଦୃଶ୍ୟ ଅନୁଭୂତ କରାଯାଉଛି, କାରଣ ରାତିର ତାତି ଏତେ ବଢ଼ୁଛି ଯାହାଫଳରେ କି ସେ ତ୍ରାହି କରିପାରୁନାହାନ୍ତି ଏବଂ ଯାହାଫଳରେ
ଯେମିତି ଆପଣ କହିଲେ ଯେ ତାତିରୁ ଏକ ପ୍ରକାର ନିସ୍ତାର ମିଳିପାରୁନାହିଁ, କିନ୍ତୁ ଲିପ୍ସିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ କ'ଣ ସବୁ ଅନୁମାନ କରାଯାଉଛି, ଆକଳନ କରାଯାଉଛି, ଏ ପାଗରେ କେବେ ପରିବର୍ତ୍ତନ ହେବ ଏବଂ କେବେ ଏ ତାତିରୁ ତ୍ରାହି ମିଳିପାରିବ, ସେ ନେଇ କ'ଣ ଅପଡେଟ୍ ରହୁଛି? ପାଣିପାଗ ବିଶେଷଜ୍ଞ ପକ୍ଷରୁ କ'ଣ ସବୁ ମତାମତ ପ୍ରକାଶ ପାଉଛି?
ଆସନ୍ତା କିଛି ଦିନ ଭିତରେ ଯେଉଁ କହିବା କି 24 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରାଯାଇଛି, ଏଇଭଳି ଭାବରେ ଅସହ୍ୟ ତାତି ଅନୁଭୂତ ଏବଂ ତା ପର କଥା ଯେତେବେଳେ କହିବା, ଯେଉଁ ସମୟରେ ଓଡ଼ିଶାରେ ମୌସୁମୀ ଛୁଇଁବ ଏବଂ ମୌସୁମୀ ଛୁଇଁବା ପରେ ବୋଧହୁଏ କିଛି ପାଗରେ ପରିବର୍ତ୍ତନ ଆସିପାରେ। ଏବଂ ଯେଉଁ କାଳବୈଶାଖୀ ବର୍ଷା କଥା କହୁଛେ, କିଛି ଜିଲ୍ଲାରେ ଯେତେବେଳେ କାଳବୈଶାଖୀ ବର୍ଷା ଅନୁଷ୍ଠିତ ହେଉଛି ସେ ସମୟରେ ଆମେ କହିପାରିବା କି ପାଗ ବୋଧହୁଏ ଟିକେ ହାଲକା ରହିପାରେ, କିନ୍ତୁ ତଥାପି ବି ଯଦି ରାତିରେ କାଳବୈଶାଖୀ ବର୍ଷା ଅନୁଭବ ହେଉଛି, କିନ୍ତୁ ସକାଳ କଥା ଯଦି ଆମେ କହିବା ଏଇଭଳି ଭାବରେ ଅସହ୍ୟ ତାତି ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏଇ ଯେଉଁ ଖରା ବର୍ଷା ହେବା ପରେ, କାଳବୈଶାଖୀ ବର୍ଷା ହେବା ପରେ ଗତ ସପ୍ତାହରେ ମଧ୍ୟ ଆପଣମାନେ ଦେଖିଥିଲେ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଯେତେବେଳେ ସକାଳୁ ସକାଳୁ ଅସହ୍ୟ ତାତି, ଗୁଳୁଗୁଳି ଏବଂ ଖରାର ତାପମାତ୍ରା ଏତେ ବେଶୀ ବଢ଼ୁଛି, ଯଦିଓ ତାପମାତ୍ରାଟା ବେଶୀ ଅଧିକ ଜଣା ନ ପଡ଼ୁଛି, କିନ୍ତୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି, ଯାହାଫଳରେ କହିପାରିବା ଖରାରୁ କେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା ସେଥିପ୍ରତି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ତା ସହିତ କାଳବୈଶାଖୀ ବର୍ଷା ସହିତ ଯେତେବେଳେ କହିବା ମୌସୁମୀ ଛୁଇଁବ ଏବଂ ପାଖାପାଖି ଏଇ ଜୁନ୍ ମାସ କଥା ଆମେ କହୁଛେ, ରଜ ସମୟ ଆସିଲେ, ଜୁନ୍ ମାସ ଆସିଲେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। କିନ୍ତୁ ମୌସୁମୀ ପ୍ରବେଶ କରିବା ପୂର୍ବରୁ ଯଦି କହିବା ଏପ୍ରିଲ ଏବଂ ମେ ମାସ ଉଭୟ ମାସ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ନିହାତି ଭାବରେ କେଉଁଭଳି ଭାବରେ କହିବା କି ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, କେଉଁଭଳି ଭାବରେ ତାପମାତ୍ରା ଗୁଡ଼ିକ ରହିଛି ଏବଂ
ଉପକୂଳ ଠାରୁ ଆରମ୍ଭ କରି, ଯେମିତି ଲିପ୍ସିତା ଆପଣ ସୂଚନା ଦେଉଥିଲେ ଯେ ଉପକୂଳ ଠାରୁ ଆରମ୍ଭ କରି ଉପାନ୍ତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଠି ଏ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ବିଶେଷ କରି ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି? କାରଣ ଆମେ ଦେଖିଛେ ଗତକାଲି ଯଦି ଦେଖିବା ଝାରସୁଗୁଡ଼ା ସବୁଠାରୁ ହାଇଏଷ୍ଟ ଟେମ୍ପରେଚର ସେଠି ରେକର୍ଡ କରାଯାଇଥିଲା, 46 ଡିଗ୍ରୀ ହୋଇଥିଲା ଏବଂ ତା ତଳକୁ ସମ୍ବଲପୁର ମଧ୍ୟ ରହିଥିଲା। ଆଜି ପାଇଁ କ'ଣ ସବୁ ୱାର୍ଣ୍ଣିଂ ଜାରି କରାଯାଇଛି?
ନିହାତି ଭାବରେ ସେଇ ଯେଉଁ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଝାରସୁଗୁଡ଼ା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପାଖାପାଖି ସେଇ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଟିକେ ଅଧିକ ରହିପାରେ। ଏବଂ ତା ସହିତ ଯଦି ଆମେ କହିବା ହିଟ୍ ୱେଭ୍ ଜାରି କରାଯିବା କଥା, ହିଟ୍ ୱେଭ୍ ଯେତେବେଳେ ଆମେ କହୁଛେ ହିଟ୍ ୱେଭ୍ ଜାରି କରାଯିବା କଥା, ନିଶ୍ଚିତ ଭାବରେ ଯେତେବେଳେ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଗୁଡ଼ିକ ଆସିଛି ଏବଂ ଅସହ୍ୟ ତାତି ଗୁଳୁଗୁଳି ଅନୁଭୂତ ହେଉଛି, ସେଇ ଅନୁସାରେ ଆମେ କହିପାରିବା କି ଗତକାଲି ଅନୁସାରେ ଆଜିର ତାପମାତ୍ରା ବୋଧହୁଏ ସମାନ ରହିବ। କାରଣ ଗତକାଲି ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସର୍ବାଧିକ ଥିଲା, ଆଜି ମଧ୍ୟ କହିପାରିବା ଆଜି ସେଇ ଅନୁସାରେ ଆପଣମାନେ ଯାହା ପାଗ ଦେଖୁଥିବେ କେଉଁଭଳି ଭାବରେ କୋହଲା ପାଗ ତ ବିଲକୁଲ ନାହିଁ ଏବଂ ଏଇ ଯେଉଁ ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭବ ହେଉଛି, ଲୋକମାନେ କେଉଁ ଭାବରେ ଯଦି କହିବା କି ଯେଉଁ ଖରାବେଳ ସମୟ ଆସୁଛି ସେହି ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ଭୁବନେଶ୍ୱରରେ ସୁନସାନ ଦେଖିବା ପାଇଁ ମିଳୁଛି, କାରଣ ଲୋକମାନେ ଏ ତାତିର ଜମା ବି ସାମ୍ନା କରିପାରୁନାହାନ୍ତି। ଯେଉଁ କାମରେ ନିଜର ଯିବାର ଅଛି ସେ କାମକୁ ଛାଡ଼ିକି ଅନ୍ୟ କୌଣସି ସମୟରେ ଯଦି କହିବା କି ଖରାବେଳ ସମୟରେ ଅପରାହ୍ନ ଯେଉଁ ଦିନ 12ଟାରୁ 12ଟା କିମ୍ବା 1 ଠାରୁ ଆରମ୍ଭ କରି ଅପରାହ୍ନ 3:30 4ଟା ପର୍ଯ୍ୟନ୍ତ ଆମେ କହିପାରିବା ରାସ୍ତାରେ ବିଲକୁଲ ବି ଲୋକମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। କାରଣ ଯେତେବେଳେ ଖରାର ତାପମାତ୍ରା ବେଶୀ ଅଧିକ ରହୁଛି, ଲୋକମାନେ ସମସ୍ତେ ଏଇ ଗୁଳୁଗୁଳିରେ ଅନୁଭୂତ ହେଉଛନ୍ତି ଏବଂ ଯାହାକି କହିପାରିବା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଯେତେବେଳେ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ଯଦି ସେତିକି ଏମର୍ଜେନ୍ସି ଅଛି ବାହାରକୁ ବାହାରନ୍ତୁ ଅଥବା ଯେଉଁ ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ ଜାରି କରାଯାଇଛି।
ଓକେ, ଟିକେ ଟ୍ୱିନ୍ ସିଟି ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାରଣ କିଭଳି ଭାବେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଇଏ ତମାମ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଥିରେ କିପରି ଭାବେ ତାପମାତ୍ରା ରହୁଛି ତାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ଟ୍ୱିନ୍ ସିଟି ପାଇଁ କିପରି ଭାବେ ଆଲର୍ଟ କରାଯାଇଛି, ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ?
ଟ୍ୱିନ୍ ସିଟି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ଅଥବା କଟକ କଥା କୁହନ୍ତୁ, ଯଦି କହିବା କି ଯେଉଁ ଟ୍ରାଫିକ୍ ସେଡ୍ କଥା କୁହାଯାଇଥିଲା, ବିଏମ୍ସି ତରଫରୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଗୁଡ଼ିକରେ ସେଡ୍ ବ୍ୟବସ୍ଥା କରାଯାଇଥିଲା, ସେଠି ଯେଉଁଭଳି ଭାବରେ ଟ୍ରାଫିକ୍ ସେଡ୍ କରାଯାଇଛି ଏବଂ ଲୋକମାନେ ଯେତେବେଳେ ଟ୍ରାଫିକ୍ରେ ଠିଆ ହେବେ, ଅଟକି ଯିବେ, ସେହି ସମୟରେ ଖରାରୁ ଅନୁଭୂତ ଟିକେ କମିବା ପାଇଁକି ଯେଉଁ ସେଡ୍ ଗୁଡ଼ିକ ବ୍ୟବସ୍ଥା କରାଯାଇଛି ଏବଂ କିଛି ସ୍ଥାନମାନଙ୍କରେ କହିପାରିବା ବିଏମ୍ସି ତରଫରୁ ହେଉ ଅଥବା କୌଣସି ପ୍ରାଇଭେଟ୍ ସଂସ୍ଥା ତରଫରୁ ହେଉ, କିଛି ଏନ୍ଜିଓ ମାନଙ୍କର କଥା କୁହନ୍ତୁ କିମ୍ବା କୌଣସି ଯେଉଁ ମାନେ ଅଛନ୍ତି ସେବା କରିବାର ଯେଉଁମାନେ ମନୋବୃତ୍ତି ନେଇକି ଆଗକୁ ଆଗେଇ ଆସୁଛନ୍ତି, ସେମାନଙ୍କ ତରଫରୁ ଭୁବନେଶ୍ୱର ଏବଂ କଟକ କିମ୍ବା ଅନ୍ୟ ଯେଉଁ ସହର ଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ସେଇ ସହରମାନଙ୍କରେ ଯେତେବେଳେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ବୋଧହୁଏ କହିପାରିବା
ଗୋଟେ ପଟେ ଜଳଛତ୍ରର ବ୍ୟବସ୍ଥା କରାଯାଉଛି, ଅନ୍ୟପଟେ ତାପମାତ୍ରା ବୃଦ୍ଧି କଥା ଯେତେବେଳେ ଆସୁଛି, ଗରମ ଗୁଳୁଗୁଳି ଆହୁରି ବୃଦ୍ଧି ପାଉଛି ଏବଂ ଏଥିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପ୍ସିତା ପରିଡ଼ା ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରାକୁ ନେଇ କିଭଳି ଭାବେ ଲୋକେ ଛଟପଟ ହେଉଛନ୍ତି ଏବଂ ଏ ଗ୍ରୀଷ୍ମ ପ୍ରବାହରେ କିଭଳି ଭାବେ ଝାଞ୍ଜି ବହୁଛି ଏବଂ ଗ୍ରୀଷ୍ମ ଲହର କିପରି ଭାବେ ଉପକୂଳରୁ ଉପାନ୍ତ ସବୁଠି ଇଏ ଲୋକଙ୍କୁ କଲବଲ କରୁଛି।